ଯେଉଁ ଦିନକୁ ବର୍ଷ ବର୍ଷ ଧରି ସମସ୍ତେ ଅପେକ୍ଷା କରିଥିଲେ, ହିନ୍ଦୁ ଅପେକ୍ଷା କରିଥିଲେ, 500 ବର୍ଷ ପରେ ଆଜି ସେହି ଭବ୍ୟ ଦିନ, ଭବ୍ୟ ମୁହୂର୍ତ୍ତ ଉପନୀତ ହୋଇଛି, ଯେଉଁ ଭବ୍ୟ ମୁହୂର୍ତ୍ତକୁ ସମସ୍ତେ ଚାତକ ପରି ଅନେଇ ରହିଥିଲେ। ମୁଁ ବର୍ତ୍ତମାନ ଅଛି ଅଯୋଧ୍ୟା ମାଟିରେ, ଅଯୋଧ୍ୟା ଭୂମିରେ ରହିଛି, ରାମଚନ୍ଦ୍ରଙ୍କ ଜନ୍ମସ୍ଥାନରେ ରହିଅଛି ଏବଂ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ସବୁଆଡ଼େ ଦେଖିବେ ଖାଲି ରାମମୟ ହୋଇଛି। କେଉଁଠି ନୃତ୍ୟ ଗୀତ କରୁଛନ୍ତି ନର୍ତ୍ତକୀମାନେ, ନୃତ୍ୟ ମାଧ୍ୟମରେ ରାମଲାଲାଙ୍କ ସ୍ୱାଗତ କରିବା ପାଇଁ ମଧ୍ୟ ଏଠି ଅପେକ୍ଷା କରିଛନ୍ତି। ଟିକେ ଦେଖେଇବାକୁ ଚାହିଁବି, ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା ତାହେଲେ ପୁରା ଅଯୋଧ୍ୟା ସୁରକ୍ଷା ବଳୟରେ ରହିଛି, କାରଣ ଆଜି ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ଦେଖନ୍ତୁ ଏଇପଟେ କିଭଳି ଭାବରେ ପୁରା ଅଯୋଧ୍ୟା ରାଜରାସ୍ତାରେ ସ୍ଥାନେ ସ୍ଥାନେ ମଞ୍ଚ ପ୍ରସ୍ତୁତ କରାଯାଇଛି ଏବଂ ଏଠି କଳାକାରମାନେ ନୃତ୍ୟ ମାଧ୍ୟମରେ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ସତେ ଯେମିତି ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ରାମଲାଲା ବିରାଜମାନ କରିବେ ମନ୍ଦିରରେ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି ବା ଅର୍ଥ ମୁଁ ଏମିତି ଅନୁଭବ କରୁଛି, ଯେତେବେଳେ ଲଙ୍କା ବିଜୟ କରି ଅଯୋଧ୍ୟାକୁ ପ୍ରଭୁ ରାମଚନ୍ଦ୍ର, ଦେବୀ ସୀତା ଆଉ ଲକ୍ଷ୍ମଣ, ବାନର ସେନା, ହନୁମାନ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ଯେମିତି ଖୁସି ଥିଲେ, ଉତ୍ସାହିତ ଥିଲେ, ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କରିଥିଲେ, ଆଜି ସେମିତି କିଛି ଅନୁଭବ କରି ହେଉଛି। ଅର୍ଥ ଏଇଠି ନୃତ୍ୟ ଗୀତ ମାଧ୍ୟମରେ ଏଇଠି ସମସ୍ତେ ମସଗୁଲ ରହିଛନ୍ତି ଏବଂ ଆପଣ ଭଲ ଭାବରେ ଦେଖନ୍ତୁ କିଭଳି ଭାବରେ ଏଇଠି ପୋଲିସ ଛାଉଣି ହେଇ ରହିଛି ଏବଂ ସମସ୍ତେ ଏଇ ଭବ୍ୟ ମୁହୂର୍ତ୍ତକୁ ନିଜ ସ୍ମୃତିରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆପଣ ଜାଣିଲେ ଖୁସି ହେବେ ଯେ 3000ରୁ ଅଧିକ ରାମ ମନ୍ଦିର ନିର୍ମାଣ ହୋଇଛି, ଅନେକ ରାମ ମନ୍ଦିର ତିଆରି ହୋଇଛି, କିନ୍ତୁ କାହିଁକି କେଜାଣି ଏଇ ରାମ ମନ୍ଦିର ପାଇଁ ଏତେ ଉତ୍ସାହ କାହିଁକି, ଏହା ହିଁ ବୟାନ କରୁଛି ପ୍ରକୃତରେ। ଦେଖନ୍ତୁ ବର୍ତ୍ତମାନ ସୁରକ୍ଷା ଛାଉଣି ଭିତରେ କିଭଳି ଭାବରେ ପୁରା ଅଯୋଧ୍ୟା ରହିଛି ଏବଂ ପଇନ୍ତରା ମାରୁଛନ୍ତି ପୋଲିସ ଭ୍ୟାନ୍, ପଇନ୍ତରା ମାରୁଛି ପୋଲିସ ମାନେ, ପଇନ୍ତରା ମାରୁଛନ୍ତି, ବିଭିନ୍ନ ସୁରକ୍ଷା ବଳ ମଧ୍ୟ ରହିଛନ୍ତି, ଉତ୍ତରପ୍ରଦେଶ ପୋଲିସ ମୁତୟନ ରହିଛନ୍ତି, STF ପୁରା ଯଦି କହିବା ତାହେଲେ ସୁରକ୍ଷା ବଳ ମୁତୟନ ରହିଛନ୍ତି ଏବଂ ସେନା ମଧ୍ୟ କିଛି ସ୍ଥାନରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଡ୍ରୋନ୍ ନଜର ରଖିଛି ପୁରା ଅଯୋଧ୍ୟାକୁ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ରାମ ଜନ୍ମଭୂମି ଅଯୋଧ୍ୟାରେ ମନ୍ଦିର ନିର୍ମାଣ ସହିତ ହିନ୍ଦୁସ୍ତାନର ଗର୍ବ ଆଉ ଗୌରବ ମଧ୍ୟ ବଢ଼ିଛି ଏବଂ 5 ଫେବୃଆରୀ 2020ରେ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଗଠନ ହେଲା। ଆଉ ସେବେଠାରୁ ସରକାରଙ୍କର ଯେଉଁ ଥିଲା କବ୍ଜାରେ ଥିବା ଜମି ଏବଂ ଅର୍ଥ ଟ୍ରଷ୍ଟକୁ ହସ୍ତାନ୍ତର କରି ଦିଆଗଲା। ଆଉ ଏହି ସ୍ଥାନକୁ ପାଇବାକୁ ଅସଂଖ୍ୟ ଲୋକ ଜୀବନ ମଧ୍ୟ ଦେଇଛନ୍ତି। ତେଣୁ ଏହାର ନିର୍ମାଣ ମଧ୍ୟ ଅସଂଖ୍ୟ ଲୋକଙ୍କ ଅର୍ଥରୁ ହେବାକୁ ବିଚାର କରାଯାଇଥିଲା ଏବଂ ତାର ଫଳ ଆପଣ ଦେଖନ୍ତୁ ଯେ କିଭଳି ଆଜି ଭବ୍ୟତା ମଣ୍ଡନ କରୁଛି ଅଯୋଧ୍ୟା ଏବଂ ଏହି ମନ୍ଦିର ନିର୍ମାଣରେ କୋଟି କୋଟି ଲୋକଙ୍କ ଭାଗିଦାରୀ ରହିଛି ଏବଂ ସେହି କୋଟି କୋଟି ଲୋକଙ୍କ ଭାଗିଦାରୀର ଫଳସ୍ୱରୂପ ଆଜି ଏହି ଅଯୋଧ୍ୟା ଭବ୍ୟତାରେ ପୁରି ଯାଇଛି ଏବଂ ଦିବ୍ୟ ଲାଗୁଛି ଅଯୋଧ୍ୟା। ଏବଂ ଯଦି କହିବା ତାହେଲେ ମନ୍ଦିର ନିର୍ମାଣ ଶୈଳୀ ବା ଇଞ୍ଜିନିୟରିଂର ବୈଶିଷ୍ଟ୍ୟତା ମଧ୍ୟ ରହିଛି, ଯାହା ଯେଉଁଭଳି ଭାବରେ କୌଣସି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ମନ୍ଦିର ଯେମିତି ସେମିତି ମୁଣ୍ଡ ଟେକି ରହିଥିବ, ସେଭଳି ଭାବରେ ନିର୍ମାଣ ଶୈଳୀ କରାଯାଇଛି। ଭବିଷ୍ୟତରେ ଯେଉଁଭଳି ଭାବରେ କହିବା, ଭବିଷ୍ୟ ପିଢ଼ି ଦେଖିବ ଯେ ଅଯୋଧ୍ୟାରେ ଏଭଳି ଦିବ୍ୟ ଭବ୍ୟ ମନ୍ଦିର ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯିବ ନିଶ୍ଚିତ ଭାବରେ। ଏବଂ ପୁରା ଯଦି କହିବା ତାହେଲେ ଏହି ପବିତ୍ର ସ୍ଥାନର ମହତ୍ଵ ଗୁରୁତ୍ୱ ପୁରା ବିଶ୍ୱ ଦେଖୁଛି ଏବଂ ଆଜି ଯେଉଁଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ତେଣୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋ ପଛପଟେ ଆପଣ ଦେଖୁଛନ୍ତି ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ପୁରା ଅଯୋଧ୍ୟା CCTV ଘେରରେ ରହିଛି ଏବଂ ପୁରା ଯଦି କହିବା ତାହେଲେ ଡ୍ରୋନ୍ କ୍ୟାମେରା ମଧ୍ୟ ଉପରେ ପଇଁତରା ମାରୁଛି, ସବୁ କିଛି ନଜର ରଖୁଛି। ଏହା କହିପାରିବା ଯେ ଏଇଭଳି ଭାବରେ ପୁରା ଅଯୋଧ୍ୟା ଆଜି ପୁରା ସଜେଇ ହୋଇ ରହିଛି, ପୁରା ଭବ୍ୟତା ମଣ୍ଡନ କରିଛି ଏବଂ ଅଯୋଧ୍ୟା ରାମ ମନ୍ଦିର ପ୍ରଭୁ ରାମଲାଲାଙ୍କ ବିଗ୍ରହ ରହିବ ପ୍ରାଣ ପ୍ରତିଷ୍ଠା, ସେଥିପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି। ଅପରାହ୍ନ 12ଟା 20ରୁ 1 ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ ରହିଛି। ତେବେ ମାତ୍ର 84 ସେକେଣ୍ଡର ଦିବ୍ୟ ମୁହୂର୍ତ୍ତ ମଧ୍ୟରେ ହିଁ ରାମଲାଲା ବିରାଜମାନ କରିବେ। ତାହା ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି ଏବଂ ଅଯୋଧ୍ୟାକୁ ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସୋମ ମହାସମାରୋହରେ ଷଷ୍ଠ ଦିନରେ ରାମଲାଲାଙ୍କୁ 121 କଳସ ଜଳରେ ସ୍ନାନ କରାଯାଇଛି ଏବଂ ସ୍ୱତନ୍ତ୍ର ପୂଜା ମଧ୍ୟ ଗତକାଲି ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଜମାନୀରେ ପ୍ରାଣ ପ୍ରତିଷ୍ଠା ସମାରୋହ ଆୟୋଜନ ହେବ। ଏଇଭଳି ଭାବରେ ଯଦି କହିବା, ତାହେଲେ ପୁରା ଅଯୋଧ୍ୟାର ଚିତ୍ର ଆପଣ ଦେଖନ୍ତୁ। ନାଚ ଗୀତରେ ସମସ୍ତେ ମସଗୁଲ ହୋଇଛନ୍ତି, ନାଚ ଗୀତ କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଚାହିଁ ରହିଛନ୍ତି, ଚାତକ ପରି ଚାହିଁ ରହିଛନ୍ତି। ଆଉ ଟିକେ ଆଗକୁ ଯିବାକୁ ଚାହିଁବା, ଆଉ ଟିକେ ଭବ୍ୟତା ଦେଖେଇବାକୁ ଚାହିଁବା। ଏବଂ ଦେଖନ୍ତୁ, ଏଇପଟ ସାଇଡ଼ରେ ଦେଖନ୍ତୁ କିଭଳି ଭାବରେ ଅଯୋଧ୍ୟା କାନ୍ଥ ବାଡ଼ରେ ରାମଙ୍କର ଗାଥା, ରାମଙ୍କର କଥା, ରାମଙ୍କ ଯେଉଁ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯେଉଁ କଥା ଗାଥାକୁ ଚିତ୍ରଣ କରାଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ପୁରା ଅଯୋଧ୍ୟା ଆଜି ଉଠୁଛି ଆଉ ପଡ଼ୁଛି, ଉଠୁଛି ପଡ଼ୁଛି ଅଯୋଧ୍ୟା। ଏବଂ ପୁରା ଅଯୋଧ୍ୟାରେ ବର୍ତ୍ତମାନ ଖାଲି ରାମମୟ ଦେଖିବାକୁ ମିଳୁଛି। 161 ଫୁଟ ଉଚ୍ଚତା ବିଶିଷ୍ଟ 28,000 ସ୍କୋୟାର ଫିଟ୍ର କ୍ଷେତ୍ରଫଳ ମଧ୍ୟରେ ଯେଉଁ ବିଶାଳ ରାମ ମନ୍ଦିର ନିର୍ମାଣ ହୋଇଛି, ସେଇ ରାମ ମନ୍ଦିରକୁ ଦେଖିବା ପାଇଁ, ରାମଲାଲାଙ୍କ ଦର୍ଶନ କରିବା ପାଇଁ ସତେ ଯେମିତି ଆଜି ଭକ୍ତ, ରାମ ଭକ୍ତ, ଶ୍ରଦ୍ଧାଳୁ ହିନ୍ଦୁଟିଏ ବର୍ଷ ବର୍ଷ ଧରି ସଂଘର୍ଷ କରିଥିଲା, ସେଇ ସଂଘର୍ଷର ଫଳ ଆଜି ଆମେ ପୁରା ବିଶ୍ୱ ଦେଖୁଛି, ପୁରା ଦେଶ ଦେଖୁଛି, ସନାତନ ଧର୍ମ ବା ହିନ୍ଦୁମାନେ ଦେଖୁଛନ୍ତି କିଭଳି ଭାବରେ ଏତେ ବଡ଼ ଭବ୍ୟତା ପୂର୍ବକ ଅଯୋଧ୍ୟାର ଚିତ୍ର ଦେଖି ସମସ୍ତେ ଆତ୍ମବିଭୋର ହୋଇଯାଇଛନ୍ତି। ଆମେ ଲଗାତାର ଭାବରେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏବଂ ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ନ୍ୟୁଜ୍ 18ର ପାଖାପାଖି 100 ଜଣ ପ୍ରତିନିଧି ଅଯୋଧ୍ୟାରେ ରହିଛନ୍ତି। ଟିକନିକ ଭାବେ ଆମେ ପ୍ରତିଟି ଦିଗକୁ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପ୍ରତିଟି ଖବରକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଭବ୍ୟତା କଥା ଆମେ ଆଲୋଚନା କରିବା, ତାହେଲେ ଇଏ ହେଉଛି ସେହି ଅଯୋଧ୍ୟା, ଯେଉଁ ଅଯୋଧ୍ୟା ଦିନେ ଥିଲା କେମିତି, ଆଜି ହେଇଛି କେମିତି, ଏଇ ଅଯୋଧ୍ୟା ଆଜି କେମିତି ଦେଖାଯାଉଛି ଆପଣ ଅନୁମାନ କରିପାରୁଥିବେ। ଏବଂ ଏଇ ଭବ୍ୟ ସକାଳୁ ସକାଳୁ ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ରାତି ସାରା ମଧ୍ୟ ମୁଁ ଦେଖିଛି, ରାତି ସାରା ଦେଖିଛି ଯେ ଏଠି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଆଗମନ ଜାରି ରହିଛି। ସମସ୍ତେ ଏ ମାନେ ଚୁମ୍ବକ ଏବଂ ଲୁହାର ଆକର୍ଷଣ ଭଳି ସତେ ଯେମିତି ଏମାନେ ଧାଇଁ ଆସୁଛନ୍ତି ଅଯୋଧ୍ୟା ମାଟିକୁ। ଇଏ ହେଉଛି ସେଇ ଅଯୋଧ୍ୟା। ଆପଣ ଦେଖନ୍ତୁ, ଅନେକ ଦୂର ଦେଖାଯାଉଛି ବୀଣା ଛକ, ଲତା ମଙ୍ଗେଶକର ଛକ। ଯେଉଁ ଲତା ମଙ୍ଗେଶକର ଛକ ହିଁ ଏକ ସନ୍ଦେଶ ଦିଏ ଯେ ଅଯୋଧ୍ୟା ରାମ ମନ୍ଦିରକୁ ରାସ୍ତା ହେଉଛି ଏଇପଟେ ବୋଲି ସୂଚନା ଦିଏ। ଏବଂ ସେଇଠି ଆପଣ ଦେଖନ୍ତୁ କିଭଳି ଭାବରେ ସୂର୍ଯ୍ୟ ଚକ୍ର ଭଳି କିଛି ଚିତ୍ର ଆପଣ ଦେଖିପାରୁଥିବେ। ଅର୍ଥ ଯେମିତି ରାଜ ଦରବାର ଥାଏ, ସେଇଭଳି ଭାବରେ ଦେଖିବାକୁ ମିଳୁଛି ଏଇ ଅଯୋଧ୍ୟାର ଚିତ୍ର। ଏବଂ ପୁରା ଅଯୋଧ୍ୟାକୁ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଭବ୍ୟତା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଜମାନୀରେ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ପ୍ରାଣ ପ୍ରତିଷ୍ଠା ସମାରୋହ ଆୟୋଜନ ହେବ। ସେ ସୋମବାର ସକାଳ ଆଜି 10ଟା 25ରେ ପ୍ରଥମେ ଅଯୋଧ୍ୟା ବିମାନ ବନ୍ଦରରେ ପହଞ୍ଚିବେ ଆଉ 10ଟା 55ରେ ରାମ ଜନ୍ମଭୂମିରେ ପହଞ୍ଚିବେ। ଅପରାହ୍ନ 12ଟା 20ରୁ 1 ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବେ ଆଉ ଅପରାହ୍ନ 1ରେ ସଭାକୁ ସମ୍ବୋଧନ ମଧ୍ୟ କରିବେ ଏବଂ ଅପରାହ୍ନ 2ଟା 10ରେ କୁବେର ଟିଲା ଦର୍ଶନ କରି ଦିଲ୍ଲୀ ମଧ୍ୟ ଫେରିଯିବେ। ଏବଂ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଏବଂ ଏହାପରେ ଭକ୍ତମାନେ ଆତ୍ମବିଭୋର ହୋଇ ନାଚିବା ଆରମ୍ଭ କରିବେ। ଏଥିପାଇଁ ନାଚିବା ଆରମ୍ଭ କରିବେ ନା, ପ୍ରତିଷ୍ଠା ପରେ ସମସ୍ତଙ୍କ ପାଇଁ ରାମ ମନ୍ଦିର ଖୋଲିଯିବ। କାରଣ ଏବର ରାମ ମନ୍ଦିରକୁ କଟକଣା କରାଯାଇଛି, ଅର୍ଥ କଟକଣା ଭିତରେ ରାମ ମନ୍ଦିର ରହିଛି। ମୁଖ୍ୟ ଗେଟ୍ ଠାରୁ ଭିତରକୁ କାହାକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ସେଥିପାଇଁ ଭକ୍ତମାନେ ସତେ ଯେମିତି ଅପେକ୍ଷା କରିଛନ୍ତି, ପ୍ରାଣ ପ୍ରତିଷ୍ଠା ହେଇଯାଉ, ଆମେ ରାମଲାଲାଙ୍କ ଦର୍ଶନ କରିବୁ।
ନଗରୀ ଏଇଥିପାଇଁ, କାରଣ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା କରାଯିବ, ଅତିଥିମାନେ ଆସୁଛନ୍ତି। 7000ରୁ ଅଧିକ ଅତିଥିଙ୍କର ଯେଉଁ ଆଗମନ ହେଉଛି ଦେଶ ବିଦେଶରୁ ଏବଂ ସେଥିପାଇଁ ଏ ପ୍ରକାର ବ୍ୟାପକ ବ୍ୟବସ୍ଥା। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆମେ ଲକ୍ଷ୍ମୀ ଆପଣ ଆଲୋଚନା।